ଏଥର କୁଆଡ଼େ ଯିବ ମାହାଙ୍ଗାବାସୀଙ୍କ ମୁଡ୍? କେଉଁ ନେତାଙ୍କୁ ଗାଦିରେ ବସାଇବେ ମାହାଙ୍ଗା ଜନତା? କାହାକୁ ନିଜର କରିବେ ଆଉ କିଏ ହେବେ ପର? କଟକ ଜିଲ୍ଲାର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ତଥା ସମ୍ବେଦନଶୀଳ ବିଧାନସଭା ନିର୍ବାଚନମଣ୍ଡଳୀ ମାହାଙ୍ଗା। 2000 ମସିହା ପରଠୁ ଏ ଆସନ ବିଜେଡି ଅଧୀନରେ। ଏଠୁ ଏବେ ପ୍ରତିନିଧିତ୍ୱ କରୁଛନ୍ତି ବିଜେଡିର ଟାଣୁଆ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା। 2019ରେ ସେ ବିଜେପିର ଶାରଦା ପ୍ରଧାନଙ୍କୁ 29,585 ଭୋଟରେ ହରାଇ ଲଗାତାର ତୃତୀୟ ବିଜୟ ସହ ହ୍ୟାଟ୍ରିକ୍ ହାସଲ କରିଛନ୍ତି। ଆଉ ଏଥର ଚତୁର୍ଥ ଥର ପାଇଁ ପ୍ରାର୍ଥୀ ହେବା ସହ ମାହାଙ୍ଗାରେ ନୂଆ ରେକର୍ଡ କରିବାକୁ ଆଶା ବାନ୍ଧିଛନ୍ତି ପ୍ରତାପ। ତେବେ ମାହାଙ୍ଗା ଡବଲ ମର୍ଡର ଘଟଣା ପରେ ବିବାଦ ଘେରକୁ ଆସିଛନ୍ତି ସେ। ଘଟଣାରେ ସେ ଅନ୍ୟତମ ଅଭିଯୁକ୍ତ ଥିବା ଏବଂ ତାଙ୍କ ବିରୋଧରେ ହତ୍ୟା ମାମଲା ଚାଲିଥିବାରୁ ବିରୋଧୀଙ୍କ ଟାର୍ଗେଟରେ ପ୍ରତାପ। ଏହା ସତ୍ତ୍ୱେ ମାହାଙ୍ଗାବାସୀଙ୍କୁ ନେତୃତ୍ୱ ଦେବାର ଆଶା ଛାଡ଼ି ନାହାନ୍ତି। ସେ ଏବେ ବି ଦୌଡ଼ରେ ସବୁଠୁ ଆଗରେ ବୋଲି କୁହାଯାଉଛି। ସେପଟେ ମାହାଙ୍ଗା ଆସନରୁ ପୂର୍ବରୁ ତିନିଥର ଜିତିଥିବା ପୂର୍ବତନ ବାଚସ୍ପତି ଶରତ କରଙ୍କ ପୁଅ ଶୋଭନ କର ମଧ୍ୟ ଜୋରଦାର କ୍ଷେତ୍ର ପ୍ରସ୍ତୁତିରେ ବ୍ୟସ୍ତ। ଆଇଆର୍ଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ଏବେ ମାହାଙ୍ଗାରେ ଘର ଘର ବୁଲୁଛନ୍ତି। ସେ ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହୋଇନଥିଲେ ବି ଟିକେଟ୍ ପାଇବାକୁ ନେଇ ଖୁବ୍ ଆଶାବାଦୀ। ସେହିଭଳି ପୂର୍ବତନ ପ୍ରଶାସନିକ ଅଧିକାରୀ ଜୟନ୍ତ ଦାସ ମଧ୍ୟ ବିଜେଡି ଟିକେଟ୍ ଲବିରେ ଥିବା କୁହାଯାଉଛି।
ନିର୍ବାଚନ ଯେତେବେଳେ ଆସେ, କିଛି ଲୋକ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରିକି ପ୍ରଚାର କରନ୍ତି କି ଭୁବନେଶ୍ୱରରେ ଆମର ଅମୁକ ସହିତ କଥା ହେଇଯାଇଛି, ତମ ସମକ ସହିତ କଥା ହେଇଯାଇଛି, ଏଥର ମୁଁ ଟିକେଟ୍ ନେଇ ଆସିବି, ମୁଁ ନିର୍ବାଚନ ଲଢ଼ିବି।
ଯଦି ବିଜୁ ଜନତା ଦଳ ମୋତେ ସୁଯୋଗ ଦେବ, ତାହେଲେ ମୁଁ ଇଲେକ୍ଟ୍ରାଲ ପଲିଟିକ୍ସରେ ଓହ୍ଲେଇବି, ନହେଲେ ମୋର ସେମିତି କିଛି ଇଚ୍ଛା ନାହିଁ। ବିଜେଡି ଯଦି ଚାନ୍ସ ଦେବ, ମୁଁ ନିଶ୍ଚିତ ଭାବରେ ଆସିବି।
ମାହାଙ୍ଗା ଆସନରେ କେବେ ଆସିନି ବିଜେପି। ତେବେ 2019ରେ ପ୍ରଥମ କରି ଏଠି ଦ୍ୱିତୀୟ ସ୍ଥାନକୁ ଆସିଥିଲା ଦଳ। ଶାରଦା ପ୍ରଧାନ 76,469 ଭୋଟ ପାଇ ପ୍ରତାପ ଜେନାଙ୍କୁ ଟକ୍କର ଦେଇଥିଲେ। ଆଉ ଏଥର ବି ସେ ବିଜେପି ଟିକଟ ପାଇଁ ପ୍ରମୁଖ ଦାବିଦାର ବୋଲି ଚର୍ଚ୍ଚା ହେଉଛି। ସେପଟେ 2009ରେ ବିଜେପି ଟିକଟରେ ଲଢ଼ିଥିବା ଚୌଧୁରୀ ପ୍ରଭାତ କେଶରୀ ମିଶ୍ର ମଧ୍ୟ ମାହାଙ୍ଗା ଆସନ ପାଇଁ ପୁଣି ଆଶାୟୀ। ଅନ୍ୟପଟେ ଅଞ୍ଚଳର ଯୁବ ସମାଜସେବୀ ସୁମନ୍ତ କୁମାର ଘଡ଼େଇ ମଧ୍ୟ ରେସ୍ରେ ଥିବା କୁହାଯାଉଛି। ବିଜେପିର ଏ ସମସ୍ତ ଆଶାୟୀ ଏବେ ଅଞ୍ଚଳରେ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ସକ୍ରିୟ ରଖୁଥିବାରୁ ଦଳ କାହାକୁ ବାଛିବ ତାକୁ ନେଇ ଦ୍ୱନ୍ଦ୍ୱ।
ମାହାଙ୍ଗାରେ ମଧ୍ୟ ସମସ୍ତ ଜନସାଧାରଣ ସଚେତନ ଅଛନ୍ତି, ବୁଦ୍ଧିଜୀବୀମାନେ ସଚେତନ ଅଛନ୍ତି। ନିଶ୍ଚିନ୍ତ 2024 ନିର୍ବାଚନରେ 50-52%ରୁ ଉର୍ଦ୍ଧ୍ୱ ଭୋଟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ।
ମାହାଙ୍ଗାକୁ ସେବାର ସୁଯୋଗ ଦିଆଯାଉ ବିଜେପିକୁ, ଆଉ ବିଜେପି ନିଶ୍ଚୟ ମାହାଙ୍ଗାକୁ ଏକ ସୁବର୍ଣ୍ଣ ମାହାଙ୍ଗା କରିବାର ପରାକାଷ୍ଠା ବି ଅଛି, ସାମର୍ଥ୍ୟ ବି ଅଛି, କରିପାରିବ ବି। ଏବଂ ମୋର ଚାଷୀ କୂଳମାନଙ୍କ ମୁହଁରେ ମୁଁ ହସ ଫୁଟେଇବି।
ତ ଭାରତୀୟ ଜନତା ପାର୍ଟି ଯେହେତୁ ଆମର ଗୋଟେ ବିଚାରଧାରାର ଦଳ, ସେଥିପାଇଁ ମୁଁ ଭାରତୀୟ ଜନତା ପାର୍ଟିକୁ ପ୍ରଥମ ଆମର ପସନ୍ଦ ରହିବ। ମୁଁ ଭାରତୀୟ ଜନତା ପାର୍ଟିକୁ ହିଁ ବାଛିବି। ନିଶ୍ଚିତ ଭାବରେ ପାର୍ଟି ଜିତିବ।
ପୂର୍ବରୁ ମାହାଙ୍ଗା ଆସନକୁ ପାଞ୍ଚ ପାଞ୍ଚ ଥର ଦଖଲ କରିଥିବା କଂଗ୍ରେସର ସ୍ଥିତି ଏବେ ଅତି ଦୁର୍ବଳ ବୋଲି କୁହାଯାଇପାରେ। 1995ରେ ଶେଷ ଥର ପାଇଁ ଏ ସିଟ୍ରୁ ବିଧାୟକ ହୋଇଥିଲେ ପୂର୍ବତନ ମନ୍ତ୍ରୀ ଶେଖ ମତଲୁବ ଅଲ୍ଲୀ। 2000 ପରଠୁ ଏଠି ଆଉ କ୍ଷମତାକୁ ଆସିପାରିନି ଦଳ। 2014 ଓ 2019ରେ ଦଳ ଏଠି ତୃତୀୟ ସ୍ଥାନରେ ରହିଥିଲା। ଗତଥର ପ୍ରାର୍ଥୀ ହୋଇଥିବା ଦେବେନ୍ଦ୍ର ସାହୁ ମାତ୍ର 14,922 ଭୋଟ ପାଇଥିଲେ। ତେବେ ପରାଜୟ ସତ୍ତ୍ୱେ ଏଥର ବି ସାହସ ହରାଇ ନାହାନ୍ତି ଦେବେନ୍ଦ୍ର। 2024 ପାଇଁ ଦେବେନ୍ଦ୍ର ଏବେ ନିର୍ବାଚନ ମଣ୍ଡଳୀ ବୁଲି ବୁଲି ଲୋକଙ୍କ ସହ ସମ୍ପର୍କ ଜାରି ରଖିଛନ୍ତି। ସେପଟେ ମାହାଙ୍ଗାରୁ କଂଗ୍ରେସ ଟିକଟ ଦୌଡ଼ରେ ନିଶ୍ଚିନ୍ତକୋଇଲି ବ୍ଲକର ପିସିସି ସଭ୍ୟ ପ୍ରଦୀପ୍ତ କୁମାର ଦାସ ଓ ସ୍ୱର୍ଗତ ମତଲୁବ ଅଲ୍ଲୀଙ୍କ ପୁଅ ଶେଖ ମସୁଦ ଅଲ୍ଲୀ ମଧ୍ୟ ସାମିଲ ଥିବାରୁ କଂଗ୍ରେସ ଟିକଟ ପାଇଁ ବି ଫାଇଟ୍ ବଢ଼ିବା ଅନୁମାନ କରାଯାଉଛି।
ଯେଉଁ 5 ବର୍ଷ ହେଲା ମୁଁ ପ୍ରତ୍ୟେକ ଗାଁକୁ ଯାଇଛି, ପ୍ରତ୍ୟେକ ଲୋକଙ୍କ ସହିତ ମିଶିଛି। ଆମେ ନିଶ୍ଚିତ ଭାବରେ ଆଶା ରଖୁଛୁ ଜିତିବୁ ବୋଲି। ଏଥର ଦେଖିବେ ଏକ ପରିବର୍ତ୍ତନ ହେବ ମାହାଙ୍ଗାରେ, ଯେଉଁଟାକି ନୂଆ ଜିନିଷ ହେବ, ଯେଉଁଟାକି ମାହାଙ୍ଗାରେ ହେବାକୁ ଯାଉଛି।
ଆଶା ହେଉଛି ବୈତରଣୀ ଏବଂ ଏଥର ଆଶା ମୋର ପୂର୍ଣ୍ଣ ହେବ ଏବଂ ମୁଁ ନିଶ୍ଚୟ ଭାବେ ଟିକଟ ପାଇଁ ଲଢ଼ିବି। ଲୋକ କହୁଛନ୍ତି ଆମେ ଆପଣଠି ହେଲେ ଭୋଟ ଦେବୁ, କଂଗ୍ରେସକୁ ଭୋଟ ଦେବୁ ଏବଂ ଆମେ ପରିବର୍ତ୍ତନ ଚାହୁଁଛୁ।
ତେବେ କେଉଁ ରାଜନୈତିକ ଦଳ କାହାକୁ ଟିକେଟ୍ ଦେବେ ତାହା ଆଗାମୀ ଦିନରେ ଜଣାପଡ଼ିବ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ମନୋଜ ଆଚାର୍ଯ୍ୟ, ଓଟିଭି।
ହଁ, ନିର୍ବାଚନ ମଇଦାନରେ ଆଗକୁ ଯେଉଁ ନିର୍ବାଚନ ଆସୁଛି, ବିଜୁ ଜନତା ଦଳ କାହାକୁ ଟିକେଟ୍ ଦେବ ତାହା ମଧ୍ୟ ଜଣା ନାହିଁ। କାରଣ ବିଜୁ ଜନତା ଦଳ ଟିକେଟ୍ କେବଳ ନବୀନ ପଟ୍ଟନାୟକ ଜାଣନ୍ତି କିଏ ପାଇବ। ତେଣୁ ପ୍ରତାପ ବାବୁ ଯଦିଓ ଟିକେଟ୍ ଆଶାରେ ବିଭିନ୍ନ ପଞ୍ଚାୟତ ସେ ପାଇବେ ବୋଲି ତାଙ୍କର ସମର୍ଥକମାନେ ଦାବି କରୁଛନ୍ତି, କିନ୍ତୁ କ'ଣ ହେବ ଆଗକୁ ନିର୍ବାଚନ, ସେ ଟିକେଟ୍ ପାଇବେ କି ନ ପାଇବେ ତା ମଧ୍ୟ ସନ୍ଦେହ ଘରେ ରହିଛି।
ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ନେତା ଆଉ ଜନତାଙ୍କ ପାଇଁ ମୁଦ୍ଦା ଅନେକ। ଆସନ୍ତୁ ନଜର ପକାଇବା ମାହାଙ୍ଗାରେ କ'ଣ ରହିଛି ନେତା ଆଉ ଜନତାଙ୍କ ପାଇଁ ନିର୍ବାଚନୀ ପ୍ରସଙ୍ଗ। 2024ରେ ଏ ମାହାଙ୍ଗାରେ ସାମାଜିକ ପ୍ରସଙ୍ଗ ଅପେକ୍ଷା ଭୋଟରକୁ ଅଧିକ ପ୍ରଭାବିତ କରିପାରେ ଅଞ୍ଚଳର ରାଜନୈତିକ ପ୍ରସଙ୍ଗ। ବିଶେଷ କରି 2021 ମାହାଙ୍ଗା ଡବଲ ମର୍ଡର ଘଟଣା ଆଜି ବି ଜନମାନସରୁ ବିସ୍ତୃତ ହୋଇନି ବା ବିସ୍ମୃତ ହୋଇନି। ଚର୍ଚ୍ଚା ହୁଏ ଏ କାରଣ ପାଇଁ ପ୍ରତାପ ଜେନାଙ୍କ ମନ୍ତ୍ରୀପଦ ଯାଇଛି, ଆଉ ଏବେ ବିଧାୟକଙ୍କ ନାଁରେ କୋର୍ଟରେ ମାମଲା ବି ଚାଲିଛି। ଏ ମାମଲାରେ କୋର୍ଟଙ୍କ ରାୟ ଆସିନଥିଲେ ବି ଇଏ ପ୍ରସଙ୍ଗ ଅନେକାଂଶରେ ଜନମତକୁ ପ୍ରଭାବିତ କରିବା ଅନୁମାନ କରାଯାଉଛି। ବିରୋଧୀ ଏହାକୁ ନିର୍ବାଚନ ମଣ୍ଡଳୀର ସବୁଠୁ ବଡ଼ ମୁଦ୍ଦା କରିଛନ୍ତି। ସେହିଭଳି ଆଇନ ଶୃଙ୍ଖଳା ସ୍ଥିତି ଭଳି ଦୁର୍ନୀତି ବି ଏ ନିର୍ବାଚନ ମଣ୍ଡଳୀରେ ଏକ ପ୍ରମୁଖ ବ୍ୟାଧି ଭଳି ବ୍ୟାପିଥିବା ସାଧାରଣ ଲୋକଙ୍କର ଅଭିଯୋଗ। ପଞ୍ଚାୟତରୁ ବ୍ଲକ ଯାଏ ଦୁର୍ନୀତିର ଚେର ମାଡ଼ିଥିବା କୁହାଯାଉଛି।